ବିଜେପି ଯେନ୍ ଷ୍ଟାଇଲରେ ସରକାରକେ ଆସିଥିଲା, ସେ ଷ୍ଟାଇଲରେ ବହୁତ ଜଲ୍ଦି ଯିବା। ଗଣତନ୍ତ୍ରର ହତ୍ୟା କରୁଛନ୍, ବିଧାୟକମାନଙ୍କର କଥା ନାଇଁ ଶୁଣବାର, ବାଚସ୍ପତି ମହୋଦୟ ଏକଛତ୍ରବାଦ କରୁଛନ୍ ସେମାନେ।
କଂଗ୍ରେସର 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାହେଇଛି।
ନମସ୍କାର, ମୋର ନାଁ ହେଲା ଉମାଶଙ୍କର ବର୍ଷାଗର, ଅତାବିରା ନିର୍ବାଚନ ମଣ୍ଡଳୀ। ଦେଖୁନ୍, ଆଜି ବିଜେପି ଯେନ୍ ସରକାରକେ ଆଇছে, ପହଲା ହେଲା ଡବଲ ଇଞ୍ଜିନ୍ ସରକାର ଆଜି ଓଡ଼ିଶାରେ ରାଜ କରୁଛେ ହେଲା। ଆର୍ ତାଙ୍କର ପହଲା ନାରା ଥିଲା ଯେ ବେଟି ବଚାଓ ବେଟି ବଢ଼ାଓ ହେଲା। ବେଲେ ଇ ନାରା ଦେଇକରି ମାନେ ଯେହେତୁ ସରକାରକେ ଆଇସନ୍, ଆର୍ ଇ 9 ମାସର ସରକାର ଭିତରେ ଆପଣ ଦେଖୁଥିବେ କେତେ ଗଣ ଦୁଷ୍କର୍ମ ହେଲାନ, କେତେ ବଳାତ୍କାର ହେଲାନ, ଆଇନ ମାନେ ବହୁତ ବିଶୃଙ୍ଖଳା ହେଲାନ ହେଲା। ନାରୀ ସୁରକ୍ଷା ପ୍ରତି ଆଜି କଂଗ୍ରେସ ଦଳ ପ୍ରତିବାଦ କଲା ବିଧାନସଭା ଭିତରେ। ପ୍ରତିବାଦ କଲା ପରେ ଯେତେବେଳେ ତାହାଙ୍କୁ ପ୍ରତିବାଦ କଲା, ସରକାରକେ ପ୍ରଶ୍ନ କଲା, ସେତ୍କି ବେଲେ କାଲି ଆମର 12 ଜଣ ବିଧାୟକକେ ମାନେ ସସ୍ପେଣ୍ଡ କରିଦେଇଛନ୍ତି ହେଲା। ତାରପରେ ତାଙ୍କୁ ମାନେ ଗୃହରୁ ପୋଲିସ ମୁତୟନ କରିକି ମାନେ ଗଣତନ୍ତ୍ରର ହତ୍ୟା କରିକିରି ପୁରା ତାହାଙ୍କୁ ରାତିର 12 ବଜେ ଉଠେଇକିନା ଆଣିଛନ୍ ଆର୍ ବାହାରେ ରଖିଛନ୍ ତାଙ୍କୁ। ଏଇଟା ପୁରା ଗଣତନ୍ତ୍ରର ହତ୍ୟା ହଉଛେ। ଆର୍ ବିଜେପି ଯେନ୍ ଷ୍ଟାଇଲରେ ସରକାରକେ ଆସିଥିଲା, ସେ ଷ୍ଟାଇଲରେ ବହୁତ ଜଲ୍ଦି ଯିବା। ଆରୁ ଇମାନେ ଯେନ୍ଟା ଭାବୁଛନ୍ ମାନେ ଆମେ ମନମୁଖୀ ଶାସନ କର୍ମୁ ବୋଲି, ମନମୁଖୀ ଶାସନ ତାଙ୍କର ବହୁତ ଦିନ ନାଇଁ ଚଲେ, ବହୁତ ଜଲ୍ଦି ଶେଷ ହେବା। ଆର୍ ଆପଣମାନଙ୍କର ମାଧ୍ୟମରେ ମୁଇଁ କହିବାର୍କେ ଯାଉଛେ, ଇଟା ମାନେ କଂଗ୍ରେସ ଦଳ ମୁହଁତୋଡ଼ ଜବାବ ପୁରା ଦେବା। କାଲି ତ ତାଙ୍କର ମାନେ ପ୍ରତିବାଦ କରାହେଇଥିଲା କଂଗ୍ରେସ ଦଳ ପକ୍ଷରୁ, ମାନେ ମୋହନ ସରକାରକେ ପୁରା ତାଙ୍କର ପୁତଲିକା ପୋଡ଼ା ହେଇଥିଲା, ତାଙ୍କର ଦାହା କରାହେଇଥିଲା ପୁରା କାଲ।
କାହାକେ?
ଆର୍ ପ୍ରତିବାଦ ମାନେ ଗଣତନ୍ତ୍ରରେ ଲେଖା ହେଇଛେ, ମାନେ ବିରୋଧୀର ରୁଲ୍ ହେ ଯେ ମାନେ ବିରୋଧ କରବାରଟା। ସେ ବିରୋଧ ଯେତ୍କି ବେଲେ କରୁଛନ୍ ସେତ୍କି ମାନେ ତାଙ୍କୁ ବହୁତ ସେ ଜିନିଷଟା ଖରାପ ଲାଗୁଥିବା। କାଁ କରି ସବୁ ଜିନିଷକେ ଲୁକାବାର୍କେ ଚାହୁଁଛନ୍, ଲୁକାଲେ ତ ନା ହୁଏ, ସତ୍ ଜିନିଷଟା ସବୁବେଲେ ଧରାଯିବା। ବୋଲେ ସେଥିର୍ ଲାଗି ବୋଲି ବିଜେପି ଆଜି ପୁରା ମୁହଁ ବନ୍ଦ କରିଦେଇଛେ। ପୁଲିସ ପ୍ରୋଟେକ୍ଟରେ ପୁଲିସ ପ୍ରଶାସନ ଲଗେଇକରି ସବୁବେଲେ ମାନେ ବିଧାୟକମାନଙ୍କୁ ଦେଖୁନ୍ ଆକ୍ରମଣ କରିଛନ୍ କାଲି ରାତିର 12 ବଜେ ପୁଲିସ ପ୍ରଶାସନ। ଆଉ ଏଇଟା ବହୁତ ବଡ଼ ଦୃଢ଼ ନିନ୍ଦା ଏ। ଆଉ ଏଇଟା ମୁହଁତୋଡ଼ ବହୁତ ବହୁତ ମୁହଁତୋଡ଼ ଜବାବ ଦିଆଯିବା। କାଲି ବିଧାନସଭା ଘେରାଉ ଅଛେ, ଆପଣମାନେ ଆପଣଙ୍କର ମାଧ୍ୟମରେ କାଲି ଜଣାଯିବା। ମାନେ ଓଡ଼ିଶା ସାରା ସମସ୍ତେ ଆସୁଛନ୍ ଆର୍ ବିଧାନସଭା ଘେରାଉ ବି କାଲି ଅଛି।
ଆପଣଙ୍କର କହିବାର ହିସାବେ ଓଡ଼ିଶା ବିଜେପି ସରକାର ଗଣତନ୍ତ୍ରର ହତ୍ୟା କରୁଛେ।
ପୁରା ଦେଖୁନ୍, ଆପଣ ନିଜେ ଦେଖୁନ୍, ଆପଣଙ୍କର ମାଧ୍ୟମରେ ଗଣମାଧ୍ୟମ ଆପଣ ଦେଖୁଛନ୍ତି ସବୁ ଜିନିଷ। ମାନେ ଗୋଟେ ପୂର୍ବତନ ବିଧାୟକମାନଙ୍କୁ, ପୂର୍ବତନ ମନ୍ତ୍ରୀମାନଙ୍କୁ ଯଦି ବିଧାନସଭା ପରିସରକେ ମାନେ ପଶି ନା ଦେଲେ ବେଲେ ଗଣତନ୍ତ୍ରର ହତ୍ୟା କରୁଛନ୍। ବିଧାୟକମାନଙ୍କୁ ଦେଖୁନ୍, ଏଗେନ୍ଷ୍ଟ ବିଧାୟକମାନଙ୍କର ମାନେ ବିଧାୟକମାନଙ୍କର କଥା ନା ଶୁଣବାର, ବାଚସ୍ପତି ମହୋଦୟ ଏକଛତ୍ରବାଦ କରୁଛନ୍ ସେମାନେ।